ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ DIG ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। DIG ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ସାର୍, କ'ଣ କ'ଣ ପ୍ରସ୍ତାବ?
ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ DIG ଏବଂ SP ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର CCTV କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ
ସାର୍, ଯେଉଁ ଅପରାଧିକ ମାମଲା ଯେଉଁ ଡାଇଭର୍ଟ କରିବା ପାଇଁ, କନଭର୍ଟ କରିବା ପାଇଁ ଯେଉଁ ସରକାରଙ୍କୁ ଆପଣ ପ୍ରସ୍ତାବ ଦେଇଥିଲେ, ତ ତାର କେତେ ଦୂର ଗଲା ସାର୍?
ଆଇନରେ ଆଇନ କଡ଼ାକଡ଼ି।
ଶୁଣନ୍ତୁ, ସେଇ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେହି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା କରିବା ସେଇ ଯାହା ବି ନୂଆ ନିୟମ କାନୁନ ହେବ ବା ଶ୍ରୀମନ୍ଦିର ଆଇନରେ ଯାହା ସଂଶୋଧନ ହେବ, ସେଥିରେ ଡ୍ରୋନ୍ କିଏ ଯଦି ବ୍ୟବହାର କରିବେ, କୌଣସି ଚଷମାରେ କୌଣସି ମୋବାଇଲ କିମ୍ବା ଅଲଗା କ୍ୟାମେରା ନେବେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯଦି ନେବେ, ତା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଆଦେଶକୁ ଅପେକ୍ଷା କରିଛୁ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ସେଇ ଡେଟରେନ୍ସ ଆସିଲେ ହୁଏତ ତାହା କମିପାରିବ।
ସାର୍, ଯୋଉ ଗୋଡାଉନ ଏବେ କରାଯାଉଛି, ରଥ ଭଙ୍ଗା ଗଲାଣି, ତା ଉପରେ କ'ଣ ସାର୍?
ନାଇଁ, ରଥ ଆମର ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ନୀଳାଦ୍ରି ବିଜେ ପରେ ଆପଣମାନେ ଜାଣିଛନ୍ତି, ପାଖାପାଖି ମାସେ ସମୟ ଭିତରେ ଆମେ ଯାହା ରଥର ଅଂଶ ଅଛି ବା ଚକ ଅଛି ତାକୁ ଗୋଟେ ଗୋଦାମକୁ ନେଇଥାଉ। ବିଗତ ଦିନମାନଙ୍କରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖାଯାଉଥିଲା, କିନ୍ତୁ ଏବେ ଆମେ ଗୋଟେ ସ୍ଥାୟୀ ବ୍ୟବସ୍ଥା ହିସାବରେ ମଶାଣି ଚଣ୍ଡୀରେ ଗୋଟେ ରଥ ଗୋଡାଉନ୍ ବା ରଥ ଗୋଦାମ କରାଯାଇଛି। ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ସେଇ ଗୋଦାମରେ ଏବେ ତାକୁ ନେଇକି ରଖାଯିବ ଏବଂ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଠି CCTV camera ଏବଂ ଅଲଗା ସବୁ ଯାହା ବ୍ୟବସ୍ଥା କରିବା କଥା ଆମେ ତାକୁ କରିବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରଥର ଅଂଶ ଅଛି ବା ରଥ ଚକ ଅଛି, ତାକୁ ଯେଉଁ ଭକ୍ତମାନେ ଆବେଗର ସହିତ ତାକୁ ନେବା ପାଇଁ ଚାହିଁବେ, କିଛିଟା ତାଙ୍କର ଅର୍ଥରାଶି ଦେଇକରି ତାକୁ ବି ତାର ବି ଗୋଟେ ସ୍ୱଚ୍ଛତା ନେଇକରି ଗୋଟେ ବ୍ୟବସ୍ଥା କରାଯାଇଛି।
ସାର୍, ସାରଥୀ ମଧ୍ୟ ଯିବେ କି ସେଠିକି? କାରଣ ସାରଥୀ
ନାଇଁ ସାର୍, ଆମେ କଥା ହେବୁ ସମ୍ପୃକ୍ତ ସେବାୟତମାନଙ୍କ ସହିତ ଏବଂ ଆମର ଯେଉଁ ସେବକମାନେ ଅଛନ୍ତି ଏବଂ ଅଲଗା ଯେଉଁ କର୍ମଚାରୀ, ସମ୍ପୃକ୍ତ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ଆମେ ତାକୁ ଚୂଡ଼ାନ୍ତ ବ୍ୟବସ୍ଥା କରିବୁ।
ସାର୍, ଚକ, ଅସୁଆରୀ, କଣଭୁଜ, ସାର୍ କ'ଣ କ'ଣ ଯିବ ସାର୍? ଚକ ସାର୍, ପୁରା ଡିଟେଲ୍ସଟା କୁହନ୍ତୁ ସାର୍, କ'ଣ କ'ଣ ଯିବ?
ଆମର ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ରଥର ଚକ, କୋଣଗୁଜ, ଅସୁଆରୀ, ପ୍ରଭା ଏବଂ ଅନ୍ୟାନ୍ୟ ଯେତେ ବି ରଥର ଅଂଶ ଅଛି, ତାକୁ ଆମେ ଯେଉଁ ଭକ୍ତମାନେ ତାକୁ ଅଂଶଗ୍ରହଣ କରିକି ସ୍ୱଚ୍ଛତା ପ୍ରକାରେ ନିଲାମ ପ୍ରକ୍ରିୟାରେ କରିବେ, ତାଙ୍କୁ ଦିଆଯିବ। ତା ପାଇଁ ଗୋଟେ ଆମେ ଡିଟେଲ SOP କରୁଛୁ ଏବଂ ସ୍ୱଚ୍ଛତା ସହିତ ତାକୁ ଦେବାର ବ୍ୟବସ୍ଥା କରାଯିବ।
ସାର୍, ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ, ତ କ'ଣ ବା କିଭଳି ବ୍ୟବସ୍ଥା ରହିଛି, କେତେ ପ୍ରସ୍ତୁତି ରହିଛି ସାର୍?
ମୁଁ ସେଇ ସମ୍ବନ୍ଧରେ ଏବେ ଅଧିକ କିଛି କହିବା ପାଇଁ ଚାହିଁବିନି। ମାନ୍ୟବର ମନ୍ତ୍ରୀ ସୂଚନା ଆପଣଙ୍କୁ ଦେଇଛନ୍ତି। ମୁଁ କହି ରଖେ ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଦୁଇଟି ଟେକ୍ନିକାଲ ଜିନିଷ ଅଛି। ଗୋଟେ ହେଲା ଯେ ସେଇଠି ଯେଉଁ ହୁଣ୍ଡି ଅଛି, ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମ୍ୟାନେଜିଂ କମିଟିର ଅନୁମୋଦନ ଆବଶ୍ୟକ। ଏବେ ମ୍ୟାନେଜିଂ କମିଟିର ପୁନର୍ଗଠନକୁ ବା ଗଠନକୁ ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ମ୍ୟାନେଜିଂ କମିଟି ବୈଠକରେ ତାକୁ ଆଲୋଚନା ପାଇଁ ଅଣାଯିବ ଏବଂ ମ୍ୟାନେଜିଂ କମିଟିର ଯାହା ବି ନିଷ୍ପତ୍ତି ରହିବ ତାଙ୍କୁ ସିଫ୍ଟିଂ ପାଇଁ, ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି, ସେଇ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ଆମେ ତାକୁ ଉପସ୍ଥାପନ କରିବୁ ଏବଂ ଯାହା ବି ନୀତିଗତ ପ୍ରକ୍ରିୟା ଅଛି ସେଇ ହିସାବରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ନାଟମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା ବା ଏୟାର କଣ୍ଡିସନିଂ ସିଷ୍ଟମ ପାଇଁ ଆମେ ଇତିମଧ୍ୟରେ ASIକୁ ଚିଠି ଲେଖିସାରିଛୁ, ତାର ଏଷ୍ଟିମେସନ୍ ବି ଆମେ କରିସାରିଛୁ।
ଏହା ଯେହେତୁ ଏଏସ୍ଆଇର ପରିଚାଳନାଧୀନ ଅଛି ବା କନଜରଭେସନ୍ ଅଧୀନରେ ଅଛି, ଆମେ ଏଏସ୍ଆଇର ଅନୁମୋଦନ ପାଇଲା ପରେ ଖୁବ୍ ଶୀଘ୍ର ସେଇ ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ୍ ବି ନାଟମଣ୍ଡପରେ ହେବ ଏବଂ ଧାଡ଼ି ଦର୍ଶନର ବି ବ୍ୟବସ୍ଥା ହେବ। ସୁରକ୍ଷା
ମନ୍ତ୍ରୀ କହିଥିଲେ ଯେ 7 ଦିନ ଭିତରେ ପରିଚାଳନା କମିଟି ଗଠନ ହେବ।
ମାନ୍ୟବର ମନ୍ତ୍ରୀଙ୍କ ଉକ୍ତି ଉପରେ ମୁଁ କହିବା ଠିକ୍ ହେବ।
ରତ୍ନଭଣ୍ଡାରର ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହୋଇଯିବ ସାର୍।
ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ ସରିଛି। ଏବେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଠୁ ଯେଉଁ ଭ୍ୟାଲୁଏବୁଲ୍ସ ଅଛି, ଅଳଙ୍କାର ଆଦି ପୁଣି ମୂଳ ରତ୍ନଭଣ୍ଡାରକୁ ଯିବ। ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିର ରତ୍ନଭଣ୍ଡାର କମିଟିର ଜଣେ ସଦସ୍ୟ ରହିବେ। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ମ୍ୟାନେଜିଂ କମିଟିର ଯାହା ବି ଅନୁମୋଦନ ରହିବ, ସେଥିରେ ଆମେ ଜଣେ କମିଟିର ସଦସ୍ୟଙ୍କୁ ରଖିବୁ, ଯିଏକି ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ବି ତଦାରଖ କରିବେ, ପରାମର୍ଶ ଦେବେ। ସେଇ ପ୍ରକ୍ରିୟାଗତ ବିଳମ୍ବ ପାଇଁ ହୁଏତ ଆମେ ଟିକେ ରହିଛୁ। ତାପରେ ରତ୍ନଭଣ୍ଡାରର ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ବା ଅସ୍ଥାୟୀ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଆଦି ଅଛି, ତାକୁ ମୂଳ ରତ୍ନଭଣ୍ଡାରକୁ ନିଆଯିବ, ଯେହେତୁ ଏବେ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିଛନ୍ତି ଏବଂ ସେଇ ପ୍ରକ୍ରିୟା ସ୍ଥାନାନ୍ତର ପ୍ରକ୍ରିୟା ସରିଗଲା ପରେ ଗଣତି ମଣତି ପ୍ରକ୍ରିୟା
କେବେ ସାର୍ ହେବ ଏ ପ୍ରକ୍ରିୟା କେବେ?
କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିନ ବା ତାରିଖ ମୁଁ କହିବା ପାଇଁ ସକ୍ଷମ ନୁହଁ। ମ୍ୟାନେଜିଂ କମିଟି ଗଠନ ହେଲା ପରେ ଆମେ ଆଲୋଚନା କରିବା।